ମହୁଲରୁ କେବଳ ଯେ ମଦ ତିଆରି ହୁଏ ତାହା ନୁହେଁ, ଏଥିରୁ ଅନେକ ପ୍ରକାର ଖାଦ୍ୟ ଏବଂ ଔଷଧ ମଧ୍ୟ ତିଆରି ହୋଇଥାଏ। ନିକଟ ଅତୀତରେ ରାଉରକେଲାର ଜଣେ ବନ କର୍ମଚାରୀ ମହୁଲରୁ ମହୁ ପ୍ରସ୍ତୁତ କରି ନୂଆ ଚମକ ସୃଷ୍ଟି କରିଥିଲେ। ମହୁଲ ଫୁଲରୁ ସରକାର ବିପୁଳ ରାଜସ୍ୱ ପାଉଛନ୍ତି, ମାତ୍ର ଗରିବ ଚାଷୀ ଏହାର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ମହୁଲ ଫୁଲର ବାସ୍ନା ଏବେ ଜଙ୍ଗଲରୁ ଗାଁ ପର୍ଯ୍ୟନ୍ତ ମହ ମହ ବାସି ଉଠୁଛି। ହେଲେ ସେହି ବାସ୍ନା ଗରିବ ଚାଷୀ ପାଇଁ କ୍ଷଣିକ ହୋଇ ରହିଛି। ବହୁ ପରିଶ୍ରମ କରି ପ୍ରଚଣ୍ଡ ଖରାରେ ଜଙ୍ଗଲରୁ ମହୁଲ ଗୋଟାଇ ସଂଗ୍ରହ କରିବା ପରେ ଯେଉଁ ମୂଲ୍ୟରେ ବିକ୍ରି କରେ, ତାହା ତାର ଛାତି ଫଟାଇ ଦିଏ। ସମ୍ପ୍ରତି ମହୁଲ ସଂଗ୍ରହ ଆରମ୍ଭ ହୋଇଯାଇଥିବା ବେଳେ ଆଗ ବର୍ଷ ଭଳି ଏହାର ଅଭାବୀ ବିକ୍ରି ସାଙ୍ଗକୁ ବ୍ୟାପକ ଚୋରା କାରବାର ରୋକିବାରେ ପ୍ରଶାସନ ତତ୍ପରତା ପ୍ରକାଶ କରିବା ନିହାତି ଜରୁରୀ। ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ପ୍ରାୟ ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ତଥା ବଡ଼ ଚାଷୀ ବି ମହୁଲ ଓ ଟୋଲ ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ପ୍ରଚଣ୍ଡ ଖରା ତାତିକୁ ସହି ମହୁଲ ସଂଗ୍ରହ କରୁଥିବା ବେଳେ ସରକାରଙ୍କ ଅସ୍ପଷ୍ଟ ନୀତି ଯୋଗୁଁ ଏହାର ଅଭାବୀ ବିକ୍ରି ଦେଖାଦେଇଥିବା ବେଳେ ଏହାଦ୍ୱାରା ଲୋକେ ଶୋଷିତ ହେବା ସହ ବିପୁଳ କ୍ଷତିର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କମ୍ ଦାମରେ କିଣି ରାଜ୍ୟ ବାହାରକୁ ତଥା ସୀମାନ୍ତ ଛତିଶଗଡ଼କୁ ଚୋରା ଚାଲାଣ କରି ମାଲାମାଲ ହେଉଛନ୍ତି ଦଲାଲ। ଗରିବ ଲୋକେ ପେଟ ପାଇଁ କରିବାକୁ ବାଧ୍ୟ ହେବା ସହ ଅସାଧୁ ବେପାରୀଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଅପରପକ୍ଷରେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ କେତେକ ଦଲାଲ ବଦଳା କାରବାର ଚଳାଇ ମହୁଲ ବଦଳରେ ଲୁଣ, ଚାଉଳ ଇତ୍ୟାଦି ଦେଇ ମହୁଲ କିଣିଥାନ୍ତି। ଫଳରେ ହାଡ଼ଫଟା ଖରାରେ ଜଙ୍ଗଲ ମଧ୍ୟରୁ ମହୁଲ ସଂଗ୍ରହ କରିବା ଏବଂ ତାକୁ ଠିକ୍ ଭାବରେ ଶୁଖାଇ ସାଇତି ରଖିବା ଆଦୌ ସହଜ ନୁହେଁ। ଅନ୍ୟପଟେ ଭଲ ନ ଶୁଖିଲେ ରେଟ୍ କମିଯାଏ। ଗତ 2000ରେ ରାଜ୍ୟ ସରକାର ମହୁଲ ବ୍ୟବସାୟ ନିୟନ୍ତ୍ରଣ କ୍ଷମତା ଜଙ୍ଗଲ ବିଭାଗରୁ କାଢ଼ି ନେଇ ଗ୍ରାମ ପଞ୍ଚାୟତମାନଙ୍କୁ ନ୍ୟସ୍ତ କରିଥିବା ସ୍ଥଳେ ପଞ୍ଚାୟତର କୌଣସି ନିୟନ୍ତ୍ରଣ କ୍ଷମତା ନଥିବାରୁ ଆଜି ଏଭଳି ଅବସ୍ଥା ହୋଇଛି। ଏଣୁ ଏ ଦିଗରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ମହୁଲର ଅଭାବୀ ବିକ୍ରି ଏବଂ ପଡ଼ୋଶୀ ରାଜ୍ୟକୁ ହେଉଥିବା ଚୋରା ଚାଲାଣକୁ ରୋକ ଲଗାଇ ଯେପରି ଧାନର ମାନ ନିର୍ଦ୍ଧାରଣ କରିଛନ୍ତି ସରକାର, ଠିକ୍ ସେହିପରି ମହୁଲର ମାନ ନିର୍ଦ୍ଧାରଣ କରନ୍ତୁ ବୋଲି କହିଛନ୍ତି ମହୁଲ ଚାଷୀମାନେ।
ମୁଁ ହେଉଛି ରାଜବାହାଲ ପଞ୍ଚାୟତର ଗୋଟିଏ ସଦସ୍ୟ। ମୋର ନାମ ଦେବାନନ୍ଦ ପ୍ରଧାନ। ମୁଁ ମୋର ଗାଁ ହେଉଛି ବିଲେଇବାହାଲ। ଆଉ ମୁଇଁ ଏଇ ମହୁଲ ସଂଗ୍ରହ କରିକଲା ଆମେ ନିଜର ପେଟ ପୋଷା ଚଲିଛେ। ତାରପରେ ଛୁଆ ପିଲା ଆମର ମାନେ ପାଠ ସାଠ ପଢ଼ଉଛୁଁ। ଆଉ ଏଥିରେ ଅନେକ ମାନେ କପଡ଼ା ଲତା ବି ମାନେ ଆମେ ମହୁଲ ବିହା ବର୍ପଣରେ କରିକଲା ଇଏ କରୁଛୁଁ। ଆଉ ସକାଳୁ ଆମେ ଛୁଆ ପିଲା ଧରିକଲା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ କରୁଛୁଁ, ତାର୍ ମାନେ ଉଣଉଛୁଁ। କିନ୍ତୁ ଆମେ ସରକାରର ଯେନ୍ ମାନେ ପ୍ରାପ୍ୟ ମାନେ ଅଛେ, ତାର୍ ପାଇ ନି ପାରିକଲା ମାନେ କମ୍ ରେଟ୍ରେ ଆମକୁ ଇ ନେଇଯାଉଛନ୍ତି ମାନେ ଏଇ ବେପାରୀ ଗୁଡ଼ା। ଯେନ୍ତା ଧାନଟା ଆମର୍ ଗୋଟେ ଫିକ୍ସ ରେଟ୍ କରିକଲା ମାନେ ଏ ହେଲା, ତାର୍ କିଣାଗଲା। ତାରପରେ ମହୁଲଟା ବି ଯଦି ହେମିତି କିଣାଗଲେ ଆମେ ପବ୍ଲିକ୍ ଆମେ ଉପକୃତ ହୋଇପାରିବୁ ଆଉ ଆମେ ନିଜର ମାନେ ଏ କରିବୁ ବୋଲି ଆଶା।
ଆମର୍ ଗାଁ ବଣ୍ଡେଗା ଆଉ ଆମେ ଆଦିବାସୀ ଲୋକମାନେ। ଆଉ ଆମେ ସକାଳୁ ଧାନ୍ ଚାଷ୍ ଆଉ ମହୁଲ୍ ଉଢ଼ା, ପତର୍ ତୁଲା ଆଉ ଚାର୍ ବିକ୍ରି ସବୁ କର୍ସୁଁ। କିନ୍ତୁ ଆମେ ସଠିକ୍ ରେଟ୍ ଟା କେବେ ଆମେ ପାଇ ନି ପାର୍ବାର୍। ଆମର୍ନୁ ମହାଜନ୍ ଗୁରା, ବଡ଼୍ ବଡ଼୍ ମହାଜନ୍ ଗୁରା ଆସିକିରି କମ୍ ରେଟ୍ ଥି ଠକି ଠକି ନେଇ ଯାଉଛନ୍। ଆମେ ପୁରା ପରିବାର୍ ସକାଳୁ ସନ୍ଧ୍ୟା ଯାଏ ଉଢ଼ଉଛୁଁ, ହେଲେ ଆମେ ତାର୍ ସଠିକ୍ ରେଟ୍ ପାଇ ନି ପାରୁଛୁଁ। ଛତିଶଗଡ଼ ମହାଜନ୍ ଢୁକୁଛନ୍, ହେମାନେ ଟିକେ ରେଟ୍ ଦଉଛନ୍ ତାକେ। ଆମର୍ ଓଡ଼ିଶା ମହାଜନ୍, ଡୁମାବାହାଲି ଆଖର୍ ପାଖର୍ ମହାଜନ୍ ଗୁରା କି ଲେଫ୍ରିପଡ଼ା ମହାଜନ୍ ଗୁରା ଢୁକିକି ନି ଦଉଛନ୍ ଆଉ ଆମର୍ନୁ ଠକିକିରି କମ୍ ରେଟ୍ ଥି ନେଇ ଯାଉଛନ୍। ତ ଆମର୍ ଓଡ଼ିଶା ସରକାର ଆମର୍ ଲାଗି ଯେତ୍କି ମେହନତ୍ କରୁଛୁଁ, ସରକାର ନ ଆମର୍ ଠାନୁ ଘିନିକିରି ନେତେ ଆଉ ସଠିକ୍ ରେଟ୍ ଆମେ ପାଇପାରତୁଁ ହେଲେ ଆଉ ଭଲ୍ ହେତା। ୟା ତ କିଛି ସୁଯୋଗ ଆମର୍ ଆଦିବାସୀ ଲାଗି ଆଉ କିଛି ଭଲ୍ ସୁଯୋଗ କରତେ କି ଆମେ ଯାଇକିରି ନିଜେ ବି ମଣ୍ଡି ଥି ବିକି ପାରତୁଁ, ହେଲେ ଆମେ ଭଲ୍ ଟିକେ ପଇସା ପାଇପାରତୁଁ।
ମହୁଲ ବିଜନେସଟା କହୁଛ, ମହୁଲ ଟିକେ ମୁଡ଼ଉଛୁଁ ଆଉ ମହୁଲର ଦାମ କହୁଛ, ଆମର ମାନେ ଶୋଷଣ କରୁଛନ୍ ମାନେ ଯେନ୍ ମାନେ ଅଛନ୍ ଆମର ଡୁମାବାହାଲ କି ରାଜବାହାଲ କି ଆମର ଲେଫ୍ରିପରା ଯେନ୍ଟା ଅଛନ୍ କି କହୁଛ, ଏଇଗୁରା ଶୋଷଣ କରିକି ନଉଛନ୍ କମ୍ ଦାମରେ। ତ ଆକ୍ଚୁଆଲ୍ ମାନେ ମଣ୍ଡି ଯେନ୍ତା ଖୋଲିଛେ, ଆମର୍ ମଣ୍ଡିଆ ମଣ୍ଡି ଯେନ୍ତା, ଧାନ ମଣ୍ଡି ଯେନ୍ତା, ତ ଆମର୍ ମାନେ ମହୁଲର ଗୋଟେ ମଣ୍ଡି ଯେନ୍ତା ଖୋଲିକିରି ହମକେ ଆକ୍ଚୁଆଲ୍ ରେଟ୍ରେ ଆମର୍ ଯେନ୍ଟା ମାନେ ମହୁଲର ରେଟ୍ ସେ ହିସାବତେ ଆମର୍ ମାନେ ସରକାର ନେବାର୍ କାଜେ ଆମର୍ ଓଡ଼ିଶା ସରକାରକେ ଆମେ ଟିକେ ଧାର୍ଯ୍ୟ କରୁଛୁଁ ଯେ ମାନେ ଓଡ଼ିଶା ସରକାର ଆମେ ଇ ମହୁଲକେ ବି ଯେନ୍ତା ଧାନ ନଉଛେ, ହେନ୍ତା ଓଡ଼ିଶା ସରକାର ବି ନଉ, ଇଟା ଆମେ ମାନେ ଚାହୁଁଛୁଁ। ଖରା ତରା ବର୍ଷା କହୁଛ, ଏନ୍ତା ଖରା ଥି ବସି ବସିକିରି କହୁଛ ମହୁଲ ଏରାକେ ମୁଡ଼ଉଛୁଁ। ଦେଖିଲା ବୋଲେ କି ଆମେ ମାନେ ଏଇ ମହାଜନର ଶୋଷଣ ହେଇକିରି ମାନେ ଇ ଦଲାଲି ହିସାବ ଥି ପଡ଼ିକିରି ଆମେ କେତେ ହିନସ୍ତା ଥି ମୁଡ଼େଇଥିମୁ ହେଟାକେ ମାନେ ଆମେ।
ସୁନ୍ଦରଗଡ଼ରୁ ପ୍ରଭୁ ପ୍ରସାଦ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।